ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ପ୍ରଥମ କରି ଏ ଚ୍ୟାନେଲଟିକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଏବଂ ଯେକୌଣସି ଷ୍ଟଡି ମ୍ୟାଟେରିଆଲ୍ ଆପଣମାନେ ପାଇପାରିବେ। ଏବେ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ପାର୍ଟ MCQର ପାର୍ଟ 2। ଆପଣ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିବେ ପାର୍ଟ 1ଟା, ଯେଉଁଟାକି 20ରୁ 30ଟି କୋଶ୍ଚିନ୍ ପାଖାପାଖି ଆପଣଙ୍କର ଡିସ୍କସନ୍ ହେଇଥିଲା। ଆଜି ସେକେଣ୍ଡ ପାର୍ଟରେ ଡିସ୍କସନ୍ କରିବା। ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟି ଦେଖିବା କ'ଣ ରହିଛି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି, "The pattern of printed lines on most products are called dash." ଆମେ ଦେଖୁଥିବା ଯେକୌଣସି ପ୍ରଡ଼କ୍ଟ କିଣିଲା ବେଳେ ତା ଦେହରେ ଏବେ ସବୁ ଗାର ଗାର, ଯେକୌଣସି ଅନଲାଇନ୍ ଆମେ ମଲ୍ ଯାଉଛେ, ସେମାନେ କ'ଣ କରୁଛନ୍ତି? ଗୋଟେ ସ୍କାନ୍ କରୁଛନ୍ତି, ଯାହାଫଳରେ ପ୍ରଡ଼କ୍ଟର ପ୍ରାଇସ୍ଟା, ପ୍ରଡ଼କ୍ଟ ଡିଟେଲ୍ସଟା ସେମାନେ ଅଟୋମେଟିକ୍ ତାଙ୍କ ବିଲ୍ ହେଇଯାଉଛି। ତାକୁ ଆମେ କ'ଣ କହିବା ନା ତାକୁ କହିବା ବାର କୋଡ଼୍ସ। ଏମିତି ଆପଣମାନଙ୍କର ପ୍ରଡ଼କ୍ଟ ଉପରେ ଏମିତି ଗାର ଗାର ଲାଇନ୍ ସବୁ ଥାଏ, ତାକୁ ଆମେ କ'ଣ କହନ୍ତି? ବାର କୋଡ଼୍ସ। ଚାଲନ୍ତୁ, ଏବେ ଆମେ ଦେଖିବା ସେକେଣ୍ଡ କୋଶ୍ଚିନ୍ରେ କ'ଣ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, "The communication line between CPU memory and peripheral is called dash." Communication ଆମର CPUର ମେମୋରି ସହିତ ଆଉ ପେରିଫେରାଲ୍ କମ୍ପ୍ୟୁଟର ଅନ୍ୟ ପାର୍ଟ ସହିତ ଯେଉଁ କମ୍ୟୁନିକେସନ୍ ହୁଏ, ତାକୁ ଆମେ କହନ୍ତି ରେଜିଷ୍ଟର ନା ମଦରବୋର୍ଡ଼ ନା ବସ୍ ନା ନନ୍ ଅଫ୍ the above? କୁହନ୍ତୁ ଆନ୍ସର୍। ଆର ଆନ୍ସର୍ ହେବ ଅପସନ୍ ସି। ତାର ଆନ୍ସର୍ ହେବ ଅପସନ୍ ସି, ବସ୍। ଏବେ ଦେଖିବା ବସ୍ କ'ଣ ନା ବସ୍ ହେଉଛି ଯେଉଁଟା କହିଲି, ଆମର CPUର ମେମୋରି ଆଉ କମ୍ପ୍ୟୁଟର ପାର୍ଟ ସହିତ ଯେଉଁଟାକୁ ଆମର କ'ଣ କରାଯାଏ, କନେକ୍ସନ୍ କରେ, ତାକୁ କହନ୍ତି ଆମର ବସ୍। ଏବେ ଦେଖିବା କୋଶ୍ଚିନ୍ ନମ୍ବର 3 କ'ଣ ଅଛି ଆପଣଙ୍କର। ଏବେ ଦେଖିବା କୋଶ୍ଚିନ୍ ନମ୍ବର 3 କ'ଣ ରହିଛି। "Dash is a group of commands for a CPU in machine language." କିଏ ଗୋଟେ ଗ୍ରୁପ୍ ଅଫ୍ କମାଣ୍ଡ ଯିଏ CPUକୁ କମାଣ୍ଡ ଦେବ ମେସିନ୍ ଲାଙ୍ଗୁଏଜ୍ରେ? ଆମେ ଜାଣିଛେ କମ୍ପ୍ୟୁଟରଟା କେଉଁ ଲାଙ୍ଗୁଏଜ୍ ଅଣ୍ଡରଷ୍ଟାଣ୍ଡ କରେ ନା ମେସିନ୍ ଲାଙ୍ଗୁଏଜ୍। ତ ସେଇଟା ଗୋଟେ କ'ଣ ଯିଏ ଗ୍ରୁପ୍ ଅଫ୍ କମାଣ୍ଡ, ତାକୁ ବଫର୍ କହନ୍ତି ନା ଇନଫର୍ମେସନ୍ ସେଟ୍ ନା ଇନଷ୍ଟ୍ରକ୍ସନ୍ ସେଟ୍ ନା ନନ୍ ଅଫ୍ the above? ତାର ଆନ୍ସର୍ ହେଉଛି ଅପସନ୍ ସି, ଇନଷ୍ଟ୍ରକ୍ସନ୍ ସେଟ୍। ଏବେ ଦେଖିବା question number 4। Question number 4 କ'ଣ ଦେଖନ୍ତୁ, A dash is an electronic device that processes data and convert into information. ଏଇଟା ତ ସବୁଠାରୁ ଇଜି କ୍ୱେଶ୍ଚିନ୍। କିଏ, OS ନା କମ୍ପ୍ୟୁଟର ନା ପ୍ରୋସେସର ନା କମ୍ପ୍ୟୁଟର? ଅପସନ୍ ବି ହେଉଛି ଏହାର answer, that is computer. Computer ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯିଏକି ଡାଟାଟାକୁ ପ୍ରୋସେସ୍ କରେ ଆଉ ତାକୁ କେଉଁଥିରେ କନଭର୍ଟ କରେ? ଇନଫର୍ମେସନ୍ରେ। ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି। ଦେଖନ୍ତୁ, "When was the first operating system developed?" ଆମର ଯେଉଁ ପ୍ରଥମେ ଅପରେଟିଂ ସିଷ୍ଟମ୍ କେବେ ଡେଭଲପ୍ ହେଇଥିଲା? 1949, 1948 ନା 1950 ନା 1951? ଆପଣମାନଙ୍କର ଆନ୍ସର୍ ହେବ ଅପସନ୍ ସି, 1950। 1950ରେ ଆମର first operating device, sorry, first operating system develop ହେଇଥିଲା। ସେଇଟା କିଏ ନା ସେଇଟା ହେଉଛି ଆମର ଜେନେରାଲ ମୋଟର୍ସ। ଦେଖନ୍ତୁ, GMOS ଯେଉଁଟା ହେଲା ଜେନେରାଲ ମୋଟର୍ସ, ଯେଉଁଟା ହେଇଥିଲା ଅପରେସନ୍ କେଉଁଥି ପାଇଁ ନା IBM 701। ଯେଉଁଟା IBM 701 ଗୋଟେ କମ୍ପ୍ୟୁଟର, ସେଇ କମ୍ପ୍ୟୁଟର ପାଇଁ ଜେନେରାଲ ମୋଟର୍ସ ଗୋଟେ ପ୍ରଥମେ ଆମର ଅପରେଟିଂ ସିଷ୍ଟମ୍ ଡେଭଲପ୍ କରିଥିଲା। ଏବେ ଦେଖିବା question number 6, "What is an operating system?" Operating ସିଷ୍ଟମ୍ଟା ହେଉଛି କ'ଣ? A set of programs that control computer working ନା a way of computer drives work ନା a set of device and program ନା ଅଲ୍ ଅଫ୍ the above? କୁହନ୍ତୁ, ଆପଣମାନଙ୍କର ଆନ୍ସର୍ କ'ଣ ହେବ? ଏଇଟାର ଆନ୍ସର୍ ହେବ option A. Computer operating system ଗୋଟେ ହେଉଛି ଗୋଟେ ସେଟ୍ ଅଫ୍ ପ୍ରୋଗ୍ରାମ୍, ଗୋଟେ ପ୍ରୋଗ୍ରାମର ସେଟ୍, ଯିଏକି କମ୍ପ୍ୟୁଟରଟାକୁ ୱାର୍କିଂ ବା କମ୍ପ୍ୟୁଟର କେମିତି ଚାଲିବ ସେଇଟାକୁ କଣ୍ଟ୍ରୋଲ କରେ। ଆଉ ୱିଦାଉଟ୍ ଅପରେଟିଂ ସିଷ୍ଟମ୍ରେ କମ୍ପ୍ୟୁଟର ଓପନ୍ ହେବ ନାହିଁ। ତାହେଲେ ଆନ୍ସର୍ ହେବ ଅପସନ୍ ଏ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। "What is the use of an OS?" OS means operating system. Operating ସିଷ୍ଟମ୍ର use କ'ଣ? ମୁଁ ଏବେ କହିଲି ନା ଏଇଟା ଆଲାଉ ପିପୁଲ୍ ଟୁ ୟୁଜ୍, କମ୍ପ୍ୟୁଟରର ଲୋକମାନଙ୍କୁ ଆଲାଉ କରିବ ୟୁଜ୍ କରିବା ପାଇଁ, ନା make computer easier to use, କମ୍ପ୍ୟୁଟରଟା ଆମକୁ ଇଜି କରିବ, କମ୍ପ୍ୟୁଟରକୁ ଆମେ ୟୁଜ୍ କରିବା ସେଇଟା ଆମକୁ ଇଜି କରିବ ସେଇଟା, ନା ଅପସନ୍ ସି ହେଉଛି କିପ୍ ସିଷ୍ଟମ୍ ପ୍ରୋଗ୍ରାମର୍ସ ଏମ୍ପ୍ଲଏଡ଼୍, ନା ଅପସନ୍ ଡି ହେଉଛି make the most efficient use of hardware? କୁହନ୍ତୁ, ଆର ଆନ୍ସର୍ କ'ଣ ହେବ? ଆର ଆନ୍ସର୍ ହେବ option B, that is make computer easier to use. ଯିଏ କମ୍ପ୍ୟୁଟରକୁ ଆମର କ'ଣ କରେ, ଅପରେଟିଂ ସିଷ୍ଟମ୍ଟା ଇଜି କରେ, ଆମେ ବ୍ୟବହାର କରିବାକୁ ତାକୁ ଆମକୁ ସହଜ ହୁଏ। ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି। "Which of the following is not an operating system?" ଆମର ଅପସନ୍ ଚାରିଟା ଦେଇଛି ହେଲା, first option Windows, Oracle, Linux and DOS. ଏ ଚାରିଟା ଭିତରୁ କେଉଁଟା ଅପରେଟିଂ ସିଷ୍ଟମ୍ ନୁହେଁ? ୱିଣ୍ଡୋଜ୍ ଗୋଟେ ଅପରେଟିଂ ସିଷ୍ଟମ୍, ଲିନକ୍ସ ଗୋଟେ ଅପରେଟିଂ ସିଷ୍ଟମ୍, ଡସ୍ ଗୋଟେ ଅପରେଟିଂ ସିଷ୍ଟମ୍, କିନ୍ତୁ ଓରାକିଲ୍ ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ। ତାହେଲେ ଆନ୍ସର୍ ହେବ ଅପସନ୍ ବି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି ଆପଣମାନଙ୍କର କ'ଣ ଅଛି? Who is the developer of mouse? Mouse କିଏ ଇନଭେଣ୍ଟ କରିଥିଲେ ବା କିଏ ଡେଭଲପ୍ କରିଥିଲେ? ଆର ଆନ୍ସର୍ ହେଉଛି ଡେନିସ୍ ରିଚି ନା ଚାର୍ଲସ ବାବେଜ୍ ନା ଡଗଲସ୍ ଏଞ୍ଜେଲବର୍ଟ ନା ଖ୍ରୀଷ୍ଟୋଫର ଲାଥମ୍ ସୋଲ୍ସ। କୁହନ୍ତୁ, ଆର ଆନ୍ସର୍ କ'ଣ ହେବ? ନା ଆର ଆନ୍ସର୍ ହେବ ଅପସନ୍ ସି, ଡଗଲସ୍ ଏଞ୍ଜେଲବର୍ଟ, ଯିଏକି ମାଉସ୍ର ଡେଭଲପର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Computer mouse is used for dash. କମ୍ପ୍ୟୁଟରରେ ଆମେ ମାଉସ୍ଟା ଅଛି, ସେ ମାଉସ୍କୁ ଆମେ କ'ଣ ପାଇଁ ୟୁଜ୍ କରୁଛେ? ଡ୍ରଇଂ ପାଇଁ ନା କ୍ରିଏଟିଂ ଲାଇନ୍ ନା ସିଲେକ୍ଟିଂ ଅପସନ୍ସ ନା ଅଲ୍ ଅଫ୍ this? ଆମେ ଦେଖିଥିବେ ମାଉସ୍ଟା ଯେଉଁ ରହିଲା, ମାଉସ୍କୁ ଆମେ ଡ୍ର କରିବା ପାଇଁ ବ୍ୟବହାର କରୁଛେ, ଲାଇନ୍ ଡ୍ର କରିବା ପାଇଁ ବ୍ୟବହାର କରୁଛେ। ଯେକୌଣସି ଅପସନ୍ ଥିବ, ତାକୁ ଆମେ ନେଇକି ଯେତେବେଳେ କ୍ଲିକ୍ କରୁଛେ, ତାକୁ ବି ସେଇଟା ସିଲେକ୍ଟ କରିବା ପାଇଁ ୟୁଜ୍। ତାର ଆନ୍ସର୍ ହେବ option D, all of these. Next ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। Who is the developer of keyboard? ଆମର ଯେଉଁ କିବୋର୍ଡ଼ ରହିଲା, ତ କିବୋର୍ଡ଼କୁ କିଏ ଡେଭଲପ୍ କରିଥିଲେ? ଏମିତି କ୍ୱେଶ୍ଚିନ୍ ଆପଣମାନଙ୍କର OSSC ହେଉ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଏକ୍ଜାମ୍, ଏମିତି କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। ଫାଦର କିଏ ଆମର ମଡ଼ର୍ଣ୍ଣ କିଏ, ମଡ଼ର୍ଣ୍ଣ କମ୍ପ୍ୟୁଟର ଫାଦର କିଏ, କିଏ କେଉଁ ଜିନିଷ ଇନଭେଣ୍ଟ କରିଥିଲେ କମ୍ପ୍ୟୁଟର ପାର୍ଟସ୍ ବା ପେରିଫେରାଲ। ତ ଏବେ ଗୋଟେ କ୍ୱେଶ୍ଚିନ୍ ଅଛି ଯେଉଁଟା କିବୋର୍ଡ଼ର ଡେଭଲପର କିଏ? ଫାର୍ଷ୍ଟ ଅପସନ୍ ଏ ହେଉଛି ଡେନିସ୍ ରିଚି ନା ଡଗଲସ୍ ଏଞ୍ଜେଲବର୍ଟ ନା ଖ୍ରୀଷ୍ଟୋଫର ଲାଥମ୍ ସୋଲ୍ସ ନା ଚାର୍ଲସ ବାବେଜ୍। ଏବେ ତ କହିଲେ ମାଉସ୍ ପାଇଁ ହେଉଛନ୍ତି, ମାଉସ୍ର ଡେଭଲପର ହେଲେ କିଏ? ଡଗଲସ୍ ଏଞ୍ଜେଲବର୍ଟ। ଏବେ ଦେଖିବା କିବୋର୍ଡ଼ର ହେଉଛି ଖ୍ରୀଷ୍ଟୋଫର ଲାଥମ୍ ସୋଲ୍ସ, ଯାହାର ଆନ୍ସର ହେଉଛି ଅପସନ୍ ସି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Which one is the most popular keyboard? ଆମେ ଯେଉଁ କିବୋର୍ଡ଼ ସବୁ ଅଛି ଆମର, ଆପଣ ମୋବାଇଲରେ ବି ଆପଣ ଦେଖିପାରୁଥିବେ କେତେ ଭେରାଇଟି ଡିଫରେଣ୍ଟ ଟାଇପ୍ର ଯେଉଁ କିବୋର୍ଡ଼ ଅଛି, ତା ଭିତରୁ କେଉଁଟା ବେଶୀ ପପୁଲାର? USB keyboard ନା କ୍ୱେର୍ଟି କିବୋର୍ଡ଼ ନା ମଲ୍ଟିମିଡ଼ିଆ ନା ମେକାନିକାଲ? ଦେଖିବା, ଆର ଆନ୍ସର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? When you delete a file, it goes to dash. ଆମେ ଦେଖିଥିବା, ଆମେ ଯେତେବେଳେ ମୋବାଇଲ ହେଉ କି ଆମର ଲ୍ୟାପଟପ୍ ହେଉ, କମ୍ପ୍ୟୁଟର ସିଷ୍ଟମରେ ଆମେ ଯେତେବେଳେ ଗୋଟେ ଫାଇଲ୍ଟାକୁ ଆମେ ଡିଲେଟ୍ କରିଦେଉଛେ, ସେ ଡିଲେଟେଡ଼ ଫାଇଲ୍ଟା କେଉଁଠି ଯିବ? ଡେସ୍କଟପ୍ରେ ରହିବ ନା ରିସାଇକଲ୍ ବିନ୍ରେ ରହିବ ନା ଅପସନ୍ ସି ହେଉଛି ମାଇ କମ୍ପ୍ୟୁଟର ନା ନନ୍ ଅଫ୍ the above? ଯାହାର ଆନ୍ସର୍ ହେବ ରିସାଇକଲ୍ ବିନ୍। ଆମେ ଯେକୌଣସି ଗୋଟେ ଫାଇଲ୍ଟାକୁ ଯଦି ଆମେ ଡିଲେଟ୍ ଖାଲି ମାରିଦେବା, ସେଇଟା ରିସାଇକଲ୍ ବିନ୍ରେ ରହିବ। ଯଦି ଆମେ ସେ ଫାଇଲ୍ଟାକୁ ସିଫ୍ଟ ସହିତ ଆମେ ଡିଲେଟ୍ ବଟନ୍ ଯଦି କ୍ଲିକ୍ କରିବା, ତାହେଲେ ସେଇଟା ପରମାନେଣ୍ଟଲି ଡିଲେଟ୍ ହୋଇଯିବ, ଯେଉଁଟା ଆଉ ରିସାଇକଲ୍ରେ ଯିବ ନାହିଁ, ପରମାନେଣ୍ଟରେ ଡିଲେଟ୍ ହେଇଯିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଦେଖନ୍ତୁ, question number 14. Early computers like ENIAC, EDVAC, UNIVAC, ତ ଏ କମ୍ପ୍ୟୁଟରଟା ଆର୍ କ୍ଲାସିଫାଏଡ଼ ଆଜ୍, ଆମେ ଯେଉଁ ପଢ଼ିଥିଲେ ପାଞ୍ଚଟା ଜେନେରେସନ୍ କମ୍ପ୍ୟୁଟର ଯେଉଁ ଅଛି, first, second, third, fourth, fifth generation, ତ ଏ ଯେଉଁ ରହିଲା ଅପସନ୍ ଆମର ଏନିଆକ୍, ଏଡ଼ଭାକ୍, ୟୁନିଭାକ୍, ଏସବୁ କେଉଁ ଜେନେରେସନ୍ର କମ୍ପ୍ୟୁଟର ଯାଉଛନ୍ତି? ଏସବୁ ଯାକ ଯାଉଛନ୍ତି ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆପଣମାନଙ୍କ ପାଇଁ। A light sensitive device that control, sorry, converts drawing, printed text or other images into digital form. ଯିଏ ଗୋଟେ ହେଉଛି ଲାଇଟ୍ଟା ପାସ୍ କରିବ, ସେନ୍ସିଟିଭ୍ ଡିଭାଇସ୍ଟା, ଯିଏ ଆମେ ଧର ଯେକୌଣସି ଡ୍ରଇଂ ହେଉ, ପ୍ରିଣ୍ଟେଡ଼ ଟେକ୍ସଟ ହେଉ କି ଇମେଜ୍ ହେଉ, ତାକୁ ଡିଜିଟାଲ୍ ଫର୍ମରେ କନଭର୍ଟ କରିବ, ତାକୁ ଆମେ କହନ୍ତି କ'ଣ ନା ସ୍କାନର। ତାକୁ କ'ଣ କହନ୍ତି? ସ୍କାନର। ଯେତେବେଳେ ଆମେ ଯେକୌଣସି ଜିନିଷ ସ୍କାନ୍ କରୁଛେ, ସେ ସ୍କାନ୍ ହେଲେ ସେଇଟା ଅଟୋମେଟିକ୍ ଆମର PDF ହେଉ, ୱାର୍ଡ଼ ହେଉ, ସେଇଟା ଆମର ଡିଜିଟାଲ୍ ଫର୍ମରେ କନଭର୍ଟ ହେଇଯାଏ। କ୍ୱେଶ୍ଚିନ୍ ନମ୍ବର 16 କ'ଣ ଅଛି ଦେଖିବା। Computer size was very large in which generation? ଆମ ଯେଉଁ ପାଞ୍ଚଟା ଜେନେରେସନ୍ରେ କେଉଁ ଜେନେରେସନ୍ରେ କମ୍ପ୍ୟୁଟର ସାଇଜ୍ଟା ସବୁଠାରୁ ଲାର୍ଜ ଥିଲା? ଯେଉଁଟା ହେଉଛି ଆମର answer A, first generation. First generation computer ସାଇଜ୍ଟା ବହୁତ ଲାର୍ଜ ଥିଲା ଏବଂ ସେଇଟା ବହୁତ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଥିଲା ଆଉ ହିଟ୍ ମଧ୍ୟ ହେଇଯାଉଥିଲା। ଯେତେବେଳେ ଆମେ ଧୀରେ ଧୀରେ ଜେନେରେସନ୍ ଡେଭଲପ୍ ହେଲା, ତ ସେତେବେଳେ କମ୍ପ୍ୟୁଟରର ସାଇଜ୍ଟା ଛୋଟ ହେଇ ହେଇ ଆସିଲା। ଏବେ ରହିଛି କ୍ୱେଶ୍ଚିନ୍ ନମ୍ବର 17 କ'ଣ? The second generation computers are dash. Second generation computer ହେଉଛି କିଏ ନା IBM 7094 series ନା IBM 1400 series ନା CDC 164 series ନା ଅଲ୍ ଅଫ୍। ତାହେଲେ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅଲ୍। ଆମେ ପଢ଼ିଲେ ଆ ପୂର୍ବ କ୍ୱେଶ୍ଚିନ୍ରେ ଯେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କିଏ ଗଲା ନା ଏନିଆକ୍, ୟୁନିଭାକ୍, ଏଡ଼ଭାକ୍, ଏସବୁ ହେଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ତ IBM 7094 series, IBM 1400 series, IBM, sorry, CDC 164 series, ଇଏ ସବୁ ଯାକ ହେଉଛନ୍ତି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର୍ସ। ଏବେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ, କ'ଣ କ୍ୱେଶ୍ଚିନ୍ଟି ରହିଛି। UNIVAC stands for dash. UNIVAC ମାନେ କ'ଣ? ଆମ ଯେଉଁ ରହିଲା, ମୁଁ ଆର ଆନ୍ସର୍ ଏକାଥରେ କହିଦେଉଛି। ୟୁନିଭାକ୍ ମାନେ ୟୁନିଭର୍ସାଲ୍ ଅଟୋମେଟିକ୍ କମ୍ପ୍ୟୁଟର। ତ କ'ଣ ତାର ଆନ୍ସର୍?
ନା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ଯାହାର ଫୁଲ୍ ଫର୍ମ ହେଲା କାହାର ନା ୟୁନିଭ୍ୟାକ୍ର, ଯେଉଁଟା ହେଉଛି ୟୁନିଭ୍ୟାକ୍ଟା ଆମର first generation computer. Next question କ'ଣ ଅଛି? ଏଇଟା ତ ବହୁତ easy question. What is the brain of computer? ଆମ କମ୍ପ୍ୟୁଟରର କାହାକୁ ଆମେ ବ୍ରେନ୍ ବୋଲି କହିବା? ଯାହାର ଆନ୍ସର୍ ହେଉଛି CPU। 21 question ଅଛି, 1 million second is dash. 1 million second କହିଲେ ଆମେ କ'ଣ ବୁଝୁଛେ? 1 ସେକେଣ୍ଡ ନା 1/10 ସେକେଣ୍ଡ ନା 1000 ସେକେଣ୍ଡସ୍ ନା 10,000 second? 1 million second କହିଲେ ଆମର 1000 ସେକେଣ୍ଡ, ମାନେ ଗୋଟେ ମିଲିୟନ୍, ଗୋଟେ ସେକେଣ୍ଡକୁ ରୁ ଆମେ ଯଦି 1000 ଭାଗ କରିବା, ତାର ଗୋଟେ ଭାଗ ହେଉଛି, ତାକୁ ଆମେ କହିବା 1 ମିଲିୟନ୍ ସେକେଣ୍ଡ, ଯାହାର ଆନ୍ସର୍ ହେଉଛି ଅପସନ୍ ସି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 22 କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଦେଖନ୍ତୁ, Which of the following produces the best qualities graphics reproduction? ଆ ଭିତରୁ କେଉଁଟା ଭଲ କ୍ୱାଲିଟିର ଆମର ଗ୍ରାଫିକ୍ସ ଆସିଯାଏ, ଯେଉଁ ପ୍ରିଣ୍ଟ ହୁଏ, ତା ଭିତରୁ କିଏ ହେଲ୍ପ କରେ ବା କିଏ ପ୍ରଡ୍ୟୁସ୍ କରେ? କ୍ୱେଶ୍ଚିନ୍ ଅପସନ୍ ହେଉଛି laser printer, inkjet printer, plotter and dot matrix printer. ତ ଆପଣମାନଙ୍କର ଆନ୍ସର୍ ହେଉଛି ପ୍ଲଟର, ଯିଏ ବହୁତ ଭଲ ଗ୍ରାଫିକ୍ର ମାନେ କ୍ୱାଲିଟି ଯେଉଁ ଆମର ପ୍ରିଣ୍ଟ ହେଇକି ଆସିବ ବଡ଼ ବଡ଼ ପ୍ଲଟରରେ, ବହୁତ ବଡ଼ ବଡ଼ ପ୍ରିଣ୍ଟ କରାଯାଏ ପିକ୍ଚର ସବୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି। 22 question, which generations of computer is still under development? ଆ ଭିତରେ କେଉଁ ଜେନେରେସନ୍ର କମ୍ପ୍ୟୁଟର ଆମର କ'ଣ ଅଛି, ଡେଭଲପ୍ ହେଇନି, ଏବେ ବି ଡେଭଲପ୍ ହେଉଛି? ଫୋର୍ଥ ଜେନେରେସନ୍ ନା ଫିଫ୍ଥ ଜେନେରେସନ୍ ନା ସିକ୍ସ ନା ଥାର୍ଡ଼ ଜେନେରେସନ୍? ଯାହାର ଆନ୍ସର୍ ହେଉଛି ଫିଫ୍ଥ ଜେନେରେସନ୍। ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରଟା ଏବେ ବି ଡେଭଲପ୍ ହେବାରେ ଲାଗିଛି, ମାନେ ଡେଭଲପ୍ ହେଉଛି, ତାର କାର୍ଯ୍ୟ ଆହୁରି ମଧ୍ୟ ଚାଲିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Where is the name of the file displayed in a Windows? ଗୋଟେ ୱିଣ୍ଡୋଜ୍ ଯେତେବେଳେ ଆମେ ଯେକୌଣସି ଆମର ୱାର୍ଡ଼ ହେଉ, ଏକ୍ସେଲ୍ ହେଉ, ଯେତେବେଳେ ଆମେ କି ପାୱାର ପଏଣ୍ଟ ହେଉ, ତାକୁ ଯେତେବେଳେ ଆମେ ଓପନ୍ କରିବା, ତ ଆମର କେଉଁଥିରେ ସେଇ ଯେକୌଣସି ଧର ଆମେ ପାୱାର ପଏଣ୍ଟ ଓପନ୍ କରିବା, PPT file ନାଁ ଲେଖା ହେଇଥିବ କି ୱାର୍ଡ଼ରେ, ତ ସେଇଟା କେଉଁ ବାର୍ରେ ଆମର ଡିସପ୍ଲେ ହୁଏ? ଦେଖନ୍ତୁ, ଅପସନ୍ କ'ଣ ରହିଛି ଆପଣଙ୍କର? Menu bar, standard tool bar, title bar and formatting bar. ତ ଆର ଆନ୍ସର୍ ହେଉଛି option C, title bar. Title bar ଉପରେ ଥାଏ ଆମର। ତ ଟାଇଟଲ୍ ବାର୍ ଆମେ ଯେକୌଣସି ଆପ୍ଲିକେସନ୍ ଓପନ୍ କରିଥିବା, ୱାର୍ଡ଼ ହେଉ, ଆମର ଏକ୍ସେଲ୍ ହେଉ, ପାୱାର ପଏଣ୍ଟ ହେଉ, ନୋଟପ୍ୟାଡ଼୍ ହେଉ, ତାର ଆମର କ'ଣ ଯେଉଁ ଫାଇଲ୍ର ନେମ୍ଟା ଏଇଠି ଉପରେ ମେନସନ୍ ହେଇଥାଏ। ତ ଇଏ ଥିଲା ଆପଣମାନଙ୍କ ପାଇଁ 23।